ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେମିତି ଜାଣିଛନ୍ତି, ସକାଳୁ ସକାଳୁ ଆସିକି ଆମ ଲିପା ଆପୁ ରାକ୍ଷୀ ବାନ୍ଧିକି ପଳେଇଲେଣି, କାହିଁକିନା ଏଥର ଆମ ଦୀପାର ଫାଷ୍ଟ ରାକ୍ଷୀ ତା ଶ୍ୱଶୁର ଘରେ, ସେଥିପାଇଁ ସେଠିକି ଭାର ଯିବ। ସେମାନେ ସବୁ ବି ଯିବେ ରାକ୍ଷୀ ବାନ୍ଧିବା ପାଇଁ ଭିଣେଇଙ୍କ ହାତରେ। ସେଥିପାଇଁ ଜଲ୍ଦି ଜଲ୍ଦି ଏଠିକି ଆସିକି କାମ ସାରିକି ପଳେଇଲେଣି। ଆଉ ଏଠି ମୁଁ ବି ଟିକେ ୱେଟ୍ କରିଛି, ମାନେ ଆମ ଦେଇ, ମାନେ ମୋ ନଣନ୍ଦ ଆସିକି ରାକ୍ଷୀ ବାନ୍ଧିକି ଗଲା ପରେ ମୁଁ ବି ଆମ ଘରକୁ ଯିବି ମୋ ତିନି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଟାଇମ୍ ପାଖାପାଖି ହେଇଗଲାଣି 2ଟା 2:30। ଦେଇ ଆସିକି ବି ତାଙ୍କ କାର୍ଯ୍ୟକ୍ରମ ସାରି ସାରିକି ଯାଇସାରିଲେଣି। ଆଉ ଏବେ ଆମେ ବାହାରୁଛୁ ଆମ ଘରକୁ ଯିବା ପାଇଁ। ଚାଲନ୍ତୁ ଯିବା। ଆଜି ଆମ ଘରେ ଗୋଟେ ସବୁ ଭାଇ ଭଉଣୀ ବସିକି ଗୋଟେ ବୋବାଲିଆ ଭିଡ଼ିଓଟେ ହେବ। ଆପଣମାନେ ନିହାତି ଭାବରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ। ଚାଲନ୍ତୁ। ସକାଳୁ ସକାଳୁ ଆମ ଦେଇ ପୁରା ରେଡ଼ି ରାକ୍ଷୀ ବାନ୍ଧିବା ପାଇଁ।
ବସିବୁ ନା ଏଇଠି? କୋଉଠି ମୋ ଆସନ ଏଇଟା?
ସେଇଟା ତୁମ ସିଂହାସନ।
ହଁ। ଏଇ ମତେ ଜୁହାର ହବା କଥା, ମୁଁ ବଡ, ସେଥିପାଇଁ ଜୁହାର ହେଇପାରୁନି, ମୁଁ ଜୁହାର ପଡୁଛି ଆଉ। ଆଉ ଦେଇ ଗୋଟେ 2 ଟଙ୍କିଆ ଆଣିକି ଦିଅ।
ଦେଇଙ୍କୁ ଗୋଟେ ମିଠା ଖୋଇଦିଅ।
ଠିକ ଠିକ, ଭୁଲି ଯାଇଛି ସେଟା। ଗୋଟେ ଖା, ପୁଣି ଗୋଟେ ଖା।
କ'ଣ ଆଣିଲେ କି?
ବା ଶାଢ଼ୀ ଆଣିଲି, ନୂତନ ବସ୍ତ୍ର ପରିଧାନ କରିବ ଦେଇ। ଦେଇ ନାଇଁ, ନୂତନ ଶାଢ଼ୀ ଦିଆହେଲା, ପିନ୍ଧିବୁ ଆଉ ରାକ୍ଷୀ ଅବସରରେ ଆଉ। ହଉ, ହେଲା।
ଆଉ କ'ଣ କୁହ ଭାଇ ଭଉଣୀ ଦିଆଣା ଟିକେ।
ଆଉ କ'ଣ, ଆଜି ତ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣମୀ ଯେପରି।
ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ହାର୍ଦ୍ଦିକ ଅଭିନନ୍ଦନ।
ତମେ କ'ଣ ମୁଣ୍ଡ କରୁଛ ଖାଲି?
ମୁଁ ଦେଇ କହିଲା, ସେଇ କଥାକୁ ମୁଁ ସମର୍ଥନ କଲି ଆଉ ଅନ୍ତର ସହକାରେ ସମର୍ଥନ କଲି।
ଶାଢ଼ୀଟା ବହୁତ ଭଲ ହେଇଛି।
ଏବଂ ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣ ଏବଂ ଆପଣ ଭଉଣୀମାନଙ୍କର ଆଜି ଦିନଟି ଉତ୍ତମ ହେଉ ଏବଂ ଆଗାମୀ ଦିନ ଗୁଡ଼ିକ ଉତ୍ତମ ହେଉ। ଧନ୍ୟବାଦ।
ତାଙ୍କ ଶାଳୀ ମାନେ ବାନ୍ଧିକି ଗଲେଣି ଆଉ ଆସିକି।
ଚକୋଲେଟ୍ ଗୁଣ୍ଡ ରଖିଦେଇଛନ୍ତି।
କହିବା ପଇସା ନା ହେଲା।
ନିଅ, ଏଥିରେ ମିଠା ଖାଅ।
ଦେଖା।
ତମେ ଖାଅ। କିଛି ଦେବନି ଏଟା।
ଅଗାଧା ପୂଜା ହେଇଗଲା ନା? ଗାଧେଇ ପାରିଲୁନି, ଅଗାଧା ପୂଜା ହେଇଗଲା। ପୁଅର କଣ କାନରେ ଫୁଲ ପୂଜା ହେଲାଣି? ଅଦା ଆସିଗଲା, ଫାଙ୍କୁଳା ଦେଖା ହବ ନା? ଭିଡ଼ିଓ କରୁଛନ୍ତି ଆଉ ଫାଙ୍କୁଳା ଦେଖେଇବ।
ଜମା ଆସୁନି। ଯିବା ପୂର୍ବରୁ ଯିବ ଦେଖିକି କରୁନ ଗୋଟେ। ବାହାରି ପଡୁ ଆଉ କହିବି ଆଉ। ଏଇଠି ଆମ ଦେଇ ରାକ୍ଷୀ ବାନ୍ଧି ବୁନ୍ଧା ସାରିକି ଘରକୁ ଚାଲିଲେ। ଏବେ ଆମେ ବାହାରିକି ବି ଆମ ଘରକୁ ଚାଲିବୁ। ମିଠା ତ ମିଳୁନି ଏଠି। ଆଉ ଗୋଟେ ଦୋକାନ ଦେଖିବା। ଏଠି ଦେଖିବା କ'ଣ ଲାଇନ୍ ଲାଗିଥିଲା ଏଇଠି। ଆମେ ଆମ ଘରକୁ ଯାଉଛୁ, ସେଠି ଯାଇକି ନନା ହେରିକାଙ୍କ ହାତରେ ରାକ୍ଷୀ ବାନ୍ଧିବୁ। ଘରକୁ ଯାଇକି ଦେଖାହବ ଆଉ।
ଇଆଡ଼େ ଦେଖେ କି ଭାଇ କହିଦଉଛନ୍ତି ମୁଁ ଆଲୋକ।
ନା।
ଟିକେ ଦେଖେ ଭାଇ,
ଭାଇ।
ଟିକେ ଦେଖେ।
ସେ ଦେଖେ କିଏ। ହଁ, ଗୋଡ଼ ଧୋଇବ ପଚାରୁନ। ହଁ, ଗୋଡ଼ ଧୋଇବ।
ପଳେଇ ଆସନ୍ତୁ।
ହଁ, ଇଆଡେ ଗୋଡ ଧୋଇଥିବୁ, ସିଆଡେ ଜବରଦସ୍ତି ପଇସା ଆଦାୟ କରିଦେବୁ, ଆଉ କଣ ଏଇଆ କରିବୁ ତୁ ଆଉ।
ବାସ୍।
ଆସ ଭାଇ।
ହଁ, ସେଇଆ।
ଆସ, ଆସ।
ନାରୀ ହଁ।
ମତେ ଆଡ଼େ କଣ
ଆମକୁ ଯୋଉ ଡ୍ରେସ ଦେଇଛ, ଆମେ ଡ୍ରେସ ଚାହୁଁନୁ, ତମ ଡ୍ରେସ ନେଇଯାଅ, ଆମେ ଚେଞ୍ଜ କରିଦେବୁ କଥା।
ଏ ବିପିନି।
ହେଲା।
ହଁ।
ଗାମୁଛା ବେକରେ ପକେଇଦବ।
ଧୋତି ପିନ୍ଧି ଆସେନି ମତେ, ଗୋଟେ ଧୋତି ଦବୁ ଆଉ।
ଧୋତି ଅଛି ଆମର।
ଏ ଧୋତିର ଗୋଟେ ଆସେନି ନା, ଗୋଟେ କାନ୍ଧରେ ପକାନ୍ତି, ସେଇଟା କାଟି।
ଧୋତିଟା ବୁଲେଇକିନା ଶାଢୀ ଭଳିଆ ପକେଇଦବ, ପିନ୍ଧିବ ଆଉ କଣ।
ହଁ।
ହେଲା।
ଆଉ ଅଛି ନା ମାଳ, ଇଏ ଗରୁଡ଼ ମାଳ ନା କି ମାଳ?
ମନ୍ଦା ଗେଣ୍ଡୁ ମାଳ, ଗେଣ୍ଡୁ ମାଳ ପକେଇବ।
ଗେଣ୍ଡୁ ମାଳ ପକେଇ ଦେଇ ବୁଲିବି।
ପକେଇଦେଇ ବାହାରିଲେ ନା ହେଇଯିବ ଏକାଥରେ। ଛାଡ଼ି ଦେଇଛ।
ଆଉ।
ମୁଁ ପାଟ ନାହିଁ, ପେଇଦେବି। ହଁ, ପିଉନୁ, ପିଅ ପିଅ ପିଅ। ତମେ ନ ପିଇ ପାରିବ କି?
ଥଣ୍ଡା ଅଛି ନା? ଥଣ୍ଡା ଥଣ୍ଡା ଏତେ ନଥିବ କାହିଁକି? ତାକୁ ଡାକେନି। ମୁଁ ତ କାହିଁ ଜାଣିନି। ମା ବିଶ୍ୱାସ କରି ବିକ୍ରମ ଭଳିଆ ଦେଖାଯାଉଛି ପୁରା।
ପିଣ୍ଡା ବସେଇ ଦଉ।
ରାକ୍ଷୀ। ଇଏ ହେଉଛି ଆମ ନଣ୍ଡା ବିକ୍ରମ, ଯେ ମଝିରେ ବସିଛି।
ମୋ ଦାଢି ଯେତିକି ଅଛି ତୋ ଚୂଳ ବି ସେତିକି ନାହିଁ। ମୋ ଦାଢି ଯେତିକି ଅଛି ତୋ ଚୂଳ ବି ନାହିଁ।
ସେ ଲାଷ୍ଟର ଯିଏ ବସିଛି ସେ ମୋ ନନା, ଆଉ ତାପରେ ଆମ ଧନ, ତାପରେ ତ ଆମ ବିକ୍ରମ, ଆଉ ଇଏକୁ ତ ଜାଣିଥିବ, ଇଏ ଆମ ମହାନ ବ୍ୟକ୍ତି, ଆଉ ଆମ ବବୁଲୁ। ଆଉ ବର୍ତ୍ତମାନ ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେବ।
ଗାଡି କେହି କୁଆଡେ ନେଇକି ଯିବ କି?
ସେଟା କାହିଁକି ହସୁଛୁ କି ବେ? ମୁଁ ଭାବିଥିଲି ଫାଳେ ଖାଇବ, ଗୋଟେ ଗୋଟା ଖାଇବ।
ଜର ଲାଗିଲା, ମୁଁ କହିଲି ଥଣ୍ଡା କଣ ଜର ଲାଗିଲା। ବାପୁନି ଆ ତୋର ସଇଲାଣି।
କଣ? ମୁଁ ଯିବି, ମୁଁ ଯିବି ସେଠି ଫଳ ଦେବି।
ଦୀପା ଫୋନ କରିଥିଲା, ତୋ ଭାଇ, ତୋ ଭାଉଜ ମାନେ ଦେଲେନି ନାହିଁ? ମୁଁ କହିଲି ମତେ ଦେଉନାହାନ୍ତି ବା କିଛି। ତା ବୋଉ ଫୋନ କରିକି କହିଲା, କହିଲା କଣ
ଏଇ ନନା, ବସ ବସ।
ଦୀପା
ଲିପା ଦେଇ।
ଭାଉଜ ଦେଇଥିଲା।
ଲିପା ଦେଇ, ବସ୍।
ଏବେ ଧନ ନଜର।
ଏମିତି ନୁହେଁ, ଏମିତି ନୁହେଁ, ପୁରା ଆଣ୍ଠେଇକି ଜୁହାର କରିଦି।
ସେଟା ନେକ୍ସଟ ଟାଇମ୍ ଚଲେଇବେ ହେଲା। ନା, ଗୋଟା ଉଠୁନୁ। ପାଦଟା, ହଁ ହେଲା। ସେ ଖାଇକି ମେଞ୍ଚେ ମେଞ୍ଚେ।
ତୁ ଲାଷ୍ଟ କହୁଛୁ।
ଗୁଲୁ, ଆଉ ଧରିବୁ ତୁ।
ହଁ।
ପାଠୁଆ ଛୁଆଟା ନା, ଗଣେଶ ମୁଁ ତାଙ୍କୁ ପ୍ରଦାନ ଦେବି, ବୁଦ୍ଧି ବିଦ୍ୟା ସବୁ ଦେବେ।
5 ମିନିଟ୍ ଅପେକ୍ଷା କରିବେ, ଯିବା। 5 ମିନିଟ୍ ଅପେକ୍ଷା କରିବେ।
ଗୁଲୁ।
ନମୋ ନମୋ ନମୋ।
କିଏ ବାପୁନ କପିଳାସ ଯାଇଥିଲା।
ଆଣ୍ଠୁ ମାଡ଼ିକି ପେଟେଇକି
ବୁଡେଇକି।
ମିଶାଣ ଆଗେ।
ତୁ ପୁରା ଶୋଇକି ସାଷ୍ଟାଙ୍ଗ ପ୍ରଣିପାତ ବେ। ନାଇଁ, ଏଇ ସାନ।
ଏଇ ମୋ ପାଉଣା ଟା ପାଉଣା ନେଇ।
ଚାଲ ଚାଲ ଚାଲୁ। ଜୁହାର।
ଶୋ।
ତୁ ସାନଟା ମାନେ ଶୋଇବୁ ପୁରା। ହେଇକି ଗଲା ଲାଷ୍ଟ ବେଳକୁ।
ଖରାପ ହେଇନି, ଡବଲ।
କ୍ୟାମେରା କେମିତି ଆସିଛି ଫଟୋ?
କିଏ ରହିଲା? ମୋ ବାପା କାଇଁ କହିଲେନି ଦେଖେ?
ଦିଅ, ଦିଅ। ଦିଟା ସାଙ୍ଗ।
ଆଁ?
ୟା ଉପରେ 5 ଟଙ୍କା ଅଛି।
ମୋର ମୋର। ହଁ, ଯାଉଛି ଯାଉଛି।
ଏତେ ବଡ଼ଟେ।
କିଏ ଯିବେ?
ହେଇଗଲା ବା, ଆଉ କଣ?
ମାମା ଦୋକାନ ନା ଦୋକାନ ବାନ୍ଧିବେ।
ଘରେ ଆସିକି ସବୁ ବାନ୍ଧିକି।
କଣ ଫୁଲ ପାଖରେ ବଜାଉଛୁ? ଓହୋ, ଫୁଲ ପାଖରେ ବଜେଇବେ ଭୁଲ ଜାଣିନୁ
ଆଜ୍ଞା।
ଫଟୋ ଉଠେଇ ପଡେ।
କୋଉଟା କୋଉଟା?
ଗାଡି ଢାକିବା ପାଇଁ।
ସେ ଦିଟା ଅର୍ଡର କରିଥିଲା ନନା, ଦିଟା ଅର୍ଡର କରିଥିଲା।
କେତେ ନେବେ?
350 ଟଙ୍କା ଦିଟା, 350।
ଏଇ ରିଙ୍ଗ ଗୋଟେ ଆଣିପାରୁନୁ?
ଏଇ ଅଫଲାଇନ ନେଇ ଏଇ ଜିମି ସାନି ଆସିବି। ତମେ ଆସିବ କେତେ ସମୟ ଭିତରେ? ହଁ।
ଦେଇକି ନେଇକି ଯିମି, ତାକୁ ଗାଡ଼ି ନେଇ ଆସିବୁ, ମୁଁ ପଳେଇବି ବିଲୁ।
ଦେ, ବ୍ୟାକଗ୍ରାଉଣ୍ଡ କାଟ ଦେବୁ।
ସିଏ ଏବେ ଚାଲିକି ପଳେଇବ।
କିଏ ଜାଣିବ?
ନା, ମୁଁ ପୁନା ପାଇଁ।
ଥକି ଗଲାଣି ରାକ୍ଷୀ ବାନ୍ଧି ବାନ୍ଧି ଗୋଟେ ଛୁଆ।
ତୁ ଗୋଡ ଉଠେଇବା ପଡିବ।
ବୁଝିପାରିଲିନି।
କେତେ ମୁଁ ଜୁଆର
ଏଇଠିକା ମୁଁ ଗୋଟେ
ଆଇଲା ଜୁଆର ମାନେ ଗୋଟେ ହଉ, ଆଉ ଗୋଡ ଉଠା, ଗୋଡ ଉଠା।
ଆଇଲା ଜୁଆର ଜୁଆର। ଦିଟା ସାଙ୍ଗରୁ।
ଜୁଆର।
ଭାଇକୁ ଡାକିନି, ଭାଇକୁ ଡାକିନି, ଭାଇକୁ ଡାକିନି, ଫଟୋ ଉଠେଇଦେବେ ଆମ ସମସ୍ତଙ୍କର।
ଗୁଲୁ, ତୁ ଏଇଠି ବାନ୍ଧୁନି, ଏଇଠି ନେଇକି।
ମୁଁ ୟା ପରେ ଷ୍ଟାଇଲ ପୁରା ପଡିଯିବି, ଶୋଇ ପଡିବି।
ସଇଲା, ସଇଲା। ଏଇ ଗୁଲୁ ସମସ୍ତଙ୍କ ଗୁଲୁ ଯାଉଛି।
ଗୁଲୁ ଜୁହାର ଯେମିତି।
ତୁ ଉଠିଯିବୁ, ତୁ ଉଠିଯିବୁ। ମୁଁ ନନାକୁ ଜୁହାର ହେଇ ପଳେଇବି ଧର। ମୁଁ ଲାଷ୍ଟ ଜୁହାର।
ଫଟୋ ଉଠେଇବା।
ବାପା।
ମତେ ଧରୁଛି।
ଗୋଡ ତଳେ ପଡିବିନି।
ପୁରା ପେଟେଇବ।
ଦେଇଗଲା ମତେ କହି ତ ଚକୋଲେଟ ତମେ କେହି ଦେଲନି ବାପା ଭାଇଙ୍କୁ।
ତୁ ଦେଖେଇବୁ ନା ଦେଖେଇବୁନି?
ଓହୋ, ଦେଖେଇବୁ ନା ଦେଖେଇବୁ?
ନା।
ନା ନା, ମୁଁ ଜୁହାର ହେଇନି ଆହୁରି। ସେ ଶୋଇବ। ଦେଖା ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା।
ଏଇ ଚେୟାରଟା ନେଇକି ନନାକୁ ବସିଗଲେ।
ଏଇ ତୁ ଉଠି ଯା, ତୋ ରାକ୍ଷୀ ପଛରେ ବାନ୍ଧିବୁ। ଉଠ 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 ଉଠ।
ନା, ବସ ତ ସେ ତୁ ଯେମିତି ତୁ ତାକୁ ଜୁହାର।
ଉଠ ଉଠ।
ର ର ର, ଗୁଲୁରୁ ବା ଯାଇଯିବ ଜୁହାର ଏତେ, ର ଟିକେ।
ଏକାଥରେ ଏମିତି ଶୋଇପଡେ, ଏମିତି ଶୋଇପଡେ, ଏମିତି ଏମିତି କରି ଜାଣିବ। ଦେଖ ଗୁଲୁ ଦେଇ।
ଦେଖିଲା।
ଏଇ, ଦେଇ ଦେଇ ଲ ଓଇ ଗୁଲୁ ଜୁହାର ଦେଖ।
ଦେଖ ଦେଖ।
ଏଟା ତ ମତେ ଜଣେ ନା ଡିରେକ୍ସନ ନୂଆଡେ।
ପୁରା ଶୋଇଯା।
ଏ, ଜଲ୍ଦି ଏଣ୍ଡ କର, ମୁଁ ଆଉ କରିପାରିବି ଏ ଭିଡ଼ିଓ।
ଚାଲ ଯିବା।
ନୂତନ ବସ୍ତ୍ର ପରିଧାନ କରୁଛନ୍ତି ଆମ ଆପୁ।
ହେଇଗଲା।
ଆଉ ତା ଡ୍ରେସ୍ କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ।
କିଛି ପଡୁନି। ହଁ, ଆରେ ଆଖି ଖୋଲ, ଆଖି ଖୋଲ।
ଏଇ ଆସ ତମେ ଏଇଠି ସିଧା ଟୋଟାଲ ଭାଇ ଭଉଣୀ ଛିଡ଼ା, ମୁଁ ଫଟୋ। ସାଙ୍ଗମାନେ, ଦୁନିଆର ସବୁଠୁ ବଡ଼ ଗିଫ୍ଟ ହେଉଛି ଭାଇ ଆଉ ଭାଇ ଭଉଣୀର ସୁନ୍ଦର ରିଲେସନସିପ୍। ଆଉ ଗିଫ୍ଟ କିଛି ବି ନୁହେଁ, ଆଉ ତଥାପି ମୋତେ ଏତିକି ଚକୋଲେଟ୍ ମିଳିଛି ମୋ ଭାଇମାନଙ୍କ ପାଖରୁ, ମୁଁ ବହୁତ ଖୁସି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ।